ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆଜି ନୂଆ 51 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ ମୃତ୍ୟୁ ସଂଖ୍ୟା 3435। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ କେନ୍ଦ୍ରର ନିର୍ଦ୍ଦେଶ। ଅଲଗା ସେଣ୍ଟର ନୁହେଁ, ନିଜ ସ୍କୁଲରେ ହେବ ପରୀକ୍ଷା। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ସମ୍ଭାବନାର ସୂଚନା ଦେଲେ ମନ୍ତ୍ରୀ ରମେଶ ପୋଖରିଆଲ। ଅମ୍ପନରେ କମ୍ପନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମର। ସେପଟେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବ୍ୟାପକ ରବି ଧାନ ନଷ୍ଟ। ବିଲରେ ଆଣ୍ଠୁଏ ପାଣି ଯୋଗୁଁ ଧାନ ପଚିଯିବା ଆଶଙ୍କା। ପଶ୍ଚିମବଙ୍ଗରେ ଅମ୍ପନର ଧ୍ୱଂସଲୀଳା ପରେ ପୁନରୁଦ୍ଧାର କାମ ଜୋରସୋର। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ସମସ୍ୟା। 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସ୍ନାନଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ନିଯୋଗ ପ୍ରତିନିଧିଙ୍କ ସହ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ପୂର୍ବରୁ ଦୈତାପତି ନିଯୋଗ ସହ କଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 25ରୁ ଆରମ୍ଭ ହେଉଥିବା ବିମାନ ସେବା ପାଇଁ ଏସ୍ଓପି ଜାରି। ଯାତ୍ରୀ ଓ କର୍ମଚାରୀଙ୍କ ପାଇଁ ବ୍ୟବସ୍ଥା କରିବ ସ୍ଥାନୀୟ ପ୍ରଶାସନ। ହେବ ସ୍ୱତନ୍ତ୍ର ପାର୍କିଂ ଏରିଆ। ସେପଟେ ଜୁନ୍ 1ରୁ ଟ୍ରେନ୍ ସର୍ଭିସ ପାଇଁ ଆଜିଠୁ ଅନଲାଇନ୍ ବୁକିଂ। ସାରା ବିଶ୍ୱକୁ କରୋନା କବଳିତ କରିବା ପରେ ଚେତିଲା ଚୀନ। ଉହାନରେ ବନ୍ୟପ୍ରାଣୀଙ୍କ ଶିକାର ବ୍ୟବସାୟ ଉପରେ ଦୃଢ଼ କଟକଣା। ବିରଳ ଜନ୍ତୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ବଜ୍ରକାପ୍ତା ଓ ବାଦୁଡ଼ି ଦେଇ କରୋନା ବ୍ୟାପିଥିବାରୁ ପଦକ୍ଷେପ। ନାଲିଆଖି ଦେଖାଇଲା ନେପାଳ। ଆରମ୍ଭ କଲା ସୀମା ବିବାଦ। ଭାରତର ଲିପୁଲେଖ, କଳାପାଣି, ଲିମ୍ପିୟାଧୁରା ଅଞ୍ଚଳକୁ ଦେଲା ନିଜ ମାନଚିତ୍ରରେ ସ୍ଥାନ। କାଠମାଣ୍ଡୁର ଦାବିକୁ ଭାରତର ପ୍ରତ୍ୟାଖ୍ୟାନ।